ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣ ମସଲାର ରେସିପି ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଏଠି ମୁଁ ବାଇଗଣର ଭୁଣ୍ଡି ପାଖ ଗୁଡ଼ାକ ସାଇଜ୍ କରିନେଲି। ତାପରେ ଆକୁ ଆମେ ଏମିତି ଚାରି ଖଣ୍ଡ କରି ଚାରି ଚିରା କରିଦେବା, କିନ୍ତୁ ବାଇଗଣଟିକୁ ସମ୍ପୂର୍ଣ୍ଣ କାଟିବା ନାହିଁ। ଏଠି ଦେଖନ୍ତୁ, ମୁଁ ବାଇଗଣକୁ ଏମିତି ଚାରି ଭାଗ କରି କାଟିନେଲି। ଏମିତି କରିକି ଆପଣମାନେ ଗୋଟେ ଥର ଚେକ୍ କରିନିଅନ୍ତୁ, କାଳେ ତା ଭିତରେ ପୋକ ଥିବ। ଏହିପରି ଭାବରେ ସବୁ ବାଇଗଣ ଗୁଡ଼ିକୁ ଆମେ କାଟି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଠି ଦେଖନ୍ତୁ, ମୁଁ ବାଇଗଣ ଗୁଡ଼ିକୁ କାଟିଲା ପରେ କଡ଼େଇରେ ଅଳ୍ପ କିଛି ତେଲ ଦେଇଦେଲି। ବାଇଗଣକୁ ଆମେ ଏବେ ଦେଇଦେବା। ପ୍ରଥମେ ବାଇଗଣକୁ ଆପଣମାନେ ଭଲ ଭାବେ ଧୋଇ ନେବେ, ତାପରେ କାଟିବେ। ଏଠି ଆମେ ଲୁଣ ଆଉ ହଳଦୀ ଦେଇଦେବା। ମୁଁ ଏବେ ହାଇ ଫ୍ଲେମ୍ରେ ଘୋଡ଼େଇକିରି ବାଇଗଣ ଗୁଡ଼ିକୁ ଭାଜିବା ପାଇଁ ଛାଡ଼ିଦେବି। ଆମେ ଯଦି ଏମିତି ଟିକେ ଲୁଣ ହଳଦୀ ଦେଇ ବାଇଗଣକୁ ଭାଜିବା, ଆମ ବାଇଗଣର ମସଲାରେ ବାଇଗଣ ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଏମିତି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଭାଜି ନିଅନ୍ତୁ। ଦେଖନ୍ତୁ, ଏମିତି ଆପଣମାନେ ଘୋଡ଼ଣୀ କାଢ଼ି ମଝିରେ ମଝିରେ ଏମିତି ଓଲଟ ପାଲଟ କରି ନେଉଥିବେ। କଲା ପରେ ଆମ ବାଇଗଣ ଗୁଡ଼ିକ ବହୁତ ସଫ୍ଟ ଥିଲା, ମାନେ କଅଁଳିଆ ବାଇଗଣ। ଏଠି ଦେଖନ୍ତୁ, ଆପଣ ଏଇ ରେସିପି ପାଇଁ ସବୁବେଳେ କଅଁଳିଆ ବାଇଗଣ ହିଁ ବ୍ୟବହାର କରିବେ। ଆପଣ ବି ଚାହିଁଲେ ବାଇଗଣକୁ ଚାରି ଖଣ୍ଡ କରି କାଟି, ଯଦି ବଡ଼ ବାଇଗଣ ଥିବ, ଆପଣ ଲମ୍ବା ଲମ୍ବା ଚାରି ଖଣ୍ଡ କରିନେବେ। ତାପରେ ଆପଣ ତାକୁ ଏମିତି ଭାଜି ନେବେ ଲୁଣ ହଳଦୀ ଦେଇ। ଏବେ ବାଇଗଣଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଚାଲନ୍ତୁ, ସେଇ କଡ଼େଇରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ଆଉ କିଛି ଜିରା ଦେଇଦେବା। ଏବେ ଜିରା ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିବା କାଟି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜ। ଆପଣମାନେ ଯେତେବେଳେ ଗୁଜୁରାତି ଦେଉଛନ୍ତି, ସେତେବେଳେ ଗୁଜୁରାତିକୁ ଟିକେ ଖୋଲିକି ଦିଅନ୍ତୁ ବା ଛେଚିକି ଦିଅନ୍ତୁ, ନହେଲେ ଆପଣଙ୍କ ଗୁଜୁରାତିଟି ହାତ ଉପରକୁ ଫୁଟିବାର ଚାନ୍ସ ଥାଏ। ଏଠି ପିଆଜରେ ମୁଁ ଅଳ୍ପ ଟିକେ ଲୁଣ ଦେଇ ପିଆଜକୁ ଭାଜି ନେଲି। ତାପରେ ଏଠି ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଏବେ ଆମେ ଆକୁ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ଅଦା ରସୁଣକୁ ଭାଜିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ଆମେ ସେଥିରେ ଶୁଖିଲା ମସଲା ଆଡ଼୍ କରିବା, ଯେମିତି ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ଏବେ ଦେଇଦେବା। ଆମେ ଯଦି ଏମିତି ପାଣି ଟିକେ ଦେଇ ମସଲାକୁ ଭାଜିବା, ତାହେଲେ ଆମ ମସଲାଟି କମ୍ ତେଲରେ ମଧ୍ୟ ଭଲ ଭାବେ ଭାଜି ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ମସଲାଟି ଯଦି ଆମର ଭଲ ଭାବେ ଭାଜି ହେଇଥିବ, ଆମ ତରକାରୀଟି ବହୁତ ଟେଷ୍ଟ ଲାଗେ। ସେଥିପାଇଁ ଆପଣମାନେ ମସଲାକୁ ଭାଜିଲା ପରେ କମ୍ ତେଲ ସହିତ କମ୍ ଆଞ୍ଚରେ ମଧ୍ୟ ଭଲ ତରକାରୀ ଆପଣମାନେ ପ୍ରସ୍ତୁତ କରିପାରିବେ। ମସଲା ଭାଜି ହେଲା ପରେ ଏଠି ଟମାଟୋ ଦେଇଦେଲି। ଟମାଟୋରେ ଏବେ ଆମେ ଲୁଣ ଦେଇ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଘୋଡ଼ଣୀ ଦେଇ ଭାଜି ନେବା। ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ଘୋଡ଼ଣୀ ଦେଇ ତାକୁ ଏବେ ଟମାଟୋକୁ ଭଲ ଭାବେ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆମେ ଯଦି ମସଲାରେ ଏମିତି ଅଳ୍ପ ଟିକେ ପାଣି, ଅଳ୍ପ ଅଳ୍ପ ପାଣି ଦେବେ, ଏକା ସହିତ ଦେବେନି, ଦେଇକି ଆମେ ଯଦି ମସଲାକୁ ଭାଜି, ଆମ ମସଲାଟି ବହୁତ ଟେଷ୍ଟ ଲାଗେ। ଲାଷ୍ଟରେ ଦେଖନ୍ତୁ, ଏଠି ମୁଁ ଦହି, ଫ୍ରେଶ୍ ଦହିକି କ'ଣ କଲି, ଭଲ ଭାବେ ଫେଣ୍ଟି ନେଇଥିଲି। ଗ୍ୟାସ୍କୁ ପୁରା ସିମ୍ କରିଦେବେ। ତାପରେ ଦହିକି ଦେଇ କଣ୍ଟିନ୍ୟୁସ୍ ଗୋଳେଇବେ ମସଲାଟି ଫୁଟିବା ପର୍ଯ୍ୟନ୍ତ। ଯଦି ଆପଣମାନେ ଦହି ଦେଲେ ଆପଣଙ୍କ ଦହି ଫାଟି ଯାଉଛି, ତାହେଲେ ଗ୍ୟାସ୍କୁ ବନ୍ଦ କରି ମସଲାକୁ ଦେଇଦିଅନ୍ତୁ ବା ଦହି ମସଲାରେ ଦହିକୁ ଦେଇଦିଅନ୍ତୁ। ଏଠି ଦେଖନ୍ତୁ, ଲାଷ୍ଟରେ କିଛି କସ୍ତୁରୀ ମେଥି ଆଡ଼୍ କଲି। ଏବେ ଆମେ ସେଥିରେ କିଛି ଗରମ ମସଲା ମଧ୍ୟ ଆଡ଼୍ କରିନେବା ଏଇ ସମୟରେ। ଏବେ ଗରମ ମସଲା ଦେଇ ଆମେ ମସଲାକୁ ଭଲ ଭାବେ ମିଶାଇ ନେବା। ମସଲାଟିକୁ ଆମେ ଏଠି ଭଲ ଭାବେ ଭାଜିଲା ପରେ ଦେଖନ୍ତୁ, ଆପଣଙ୍କ ଆବଶ୍ୟକ ଅନୁସାରେ ଏଠି ପାଣି ଦେବେ। ଯଦି ଆପଣ ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଦେଇପାରନ୍ତି, କିନ୍ତୁ ମୁଁ ପୁରା ଶୁଖା ଶୁଖା କରିବି, ପୁରା ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣିଟି ଆମର ଏଠି ଫୁଟିଗଲାଣି। ପାଣି ଫୁଟିବା ପରେ ଆମେ ଯେଉଁ ବାଇଗଣକୁ ଛାଣିକି ରଖିଥିଲେ, ଏଠି ବାଇଗଣ ଗୁଡ଼ିକ ଦେଇଦେବା। ବାଇଗଣକୁ ଦେଇ ଆମେ ଟିକେ ତାକୁ ଏପଟ ସେପଟ କରି ତାକୁ ପୁଣି ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ ସିଝିବା ପାଇଁ ଛାଡ଼ିଦେବା। ଏବେ ବାଇଗଣକୁ ଘୋଡ଼ଣୀ କାଢ଼ି ପୁଣି ଆପଣମାନେ ଏମିତି ଟିକେ ଓଲଟେଇ ନିଅନ୍ତୁ। ଏମିତି ଗୋଟେରୁ ଦୁଇଥର ଆପଣ ଏପଟ ସେପଟ କରି ବାଇଗଣଟିକୁ ଏଠି ଭଲ ଭାବେ ମସଲା ସହିତ ମିଶିବାକୁ ଦିଅନ୍ତୁ। ଏଠି ଦେଖନ୍ତୁ, ଆମର ବାଇଗଣ ଏଠି ଭଲ ଭାବରେ ସିଝିଗଲାଣି। ଏଠି ପୁରା ନରମ ହେଇଗଲାଣି। ବାଇଗଣଟି ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ଖାଇଲା ବେଳେ ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଏ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ବାଇଗଣକୁ ଯଦି ଏମିତି କରିବେ, ରୁଟି, ପରଟା, ଭାତ ସବୁଥିରେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ତରକାରୀଟି ଆମର ଥଣ୍ଡା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଉ ମୋତେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜିର ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।